ବାହାଡାଝୋଲା ଏକ ସ୍ୱତନ୍ତ୍ର ବ୍ଲକ ଗଠନ ପାଇଁ ବାହାଡାଝୋଲା ଅଞ୍ଚଳର ବୁଦ୍ଧିଜୀବୀ, ଯୁବ ସମାଜସେବୀ, ବରିଷ୍ଠ ନାଗରିକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନୟାଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସରକାର ଦୀର୍ଘ 72 ବର୍ଷ ପରେ ନୂତନ ବ୍ଲକ ଗଠନ ପାଇଁ ମତ ପ୍ରକାଶ କରିବା ପରେ ଏହାକୁ ବାହାଡାଝୋଲା ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅବିଭକ୍ତ ବାହାଡାଝୋଲା ଅଞ୍ଚଳ ଏକ ଉପାନ୍ତ ଅଞ୍ଚଳ ଅଟେ। ବାହାଡାଝୋଲା ଅଞ୍ଚଳଠାରୁ ନୂଆଗାଁ ବ୍ଲକ 62 କିଲୋମିଟର, ଯାହା ଅବ୍ୟବସ୍ଥା ଘେରରେ ପଡ଼ି ରହିଛି। ବାହାଡଝୋଲା ଅଞ୍ଚଳଟି 97 ଖଣ୍ଡ ରାଜସ୍ୱ ଅଞ୍ଚଳକୁ ନେଇ ଗଠନ ହୋଇଥିବା ବେଳେ ଏଠାରେ ଜନସଂଖ୍ୟା 1,35,000ରୁ ଅଧିକ ରହିଛି। କିନ୍ତୁ ବାହାଡାଝୋଲା ଅଞ୍ଚଳ ଉପରେ ପ୍ରଶାସନର ଦୃଷ୍ଟିଗୋଚର ହୋଇପାରୁନାହିଁ, ଯାହାଫଳରେ ଆଜି ବି ବାହାଡାଝୋଲା ଉପାନ୍ତ ଅଞ୍ଚଳଟି ଅବ୍ୟବସ୍ଥାରେ ପଡ଼ି ରହିଛି।
ଜିଲ୍ଲାପାଳଙ୍କ ଅଫିସକୁ ଏଇଥିପାଇଁ ଆସିଛୁ, ଦୀର୍ଘ 72 ବର୍ଷ ପରେ ଏଇ ଯେଉଁ ବ୍ଲକ ପୁନର୍ଗଠନର ସମ୍ଭାବନା ସରକାର ଗୋଟେ ସୃଷ୍ଟି କରିଛନ୍ତି, ତାର ସେଇ ସମ୍ଭାବନାର ସୁଯୋଗ ନେବା ପାଇଁ ଅବିଭକ୍ତ ବାହାଡ଼ଝୋଲା, ଅର୍ଥାତ୍ ବାହାଡ଼ଝୋଲା, ବେରୁହାବାରୀ, ସିଙ୍ଗାରପଲ୍ଲୀ, ହରିପୁର ଏବଂ ଗୁମି ପଞ୍ଚାୟତ, ଏଇଭଳି 6-7 ଗୋଟି ଅବିଭକ୍ତ ବାହାଡ଼ଝୋଲା ପଞ୍ଚାୟତର ସମସ୍ତ ନିର୍ବାଚିତ ପ୍ରତିନିଧି ଏବଂ ସ୍ଥାନୀୟ ଲୋକଙ୍କର ଆହ୍ୱାନ କ୍ରମେ ଏକ କମିଟି ଗଠନ କରାଯାଇଥିଲା। ନୂଆଗାଁ ବ୍ଲକର ଉପାନ୍ତ ଅଞ୍ଚଳ ଯଥା ମକରାପଲ୍ଲୀ, ମାଣ୍ଟୁଖମଣ ଏବଂ ଆମର ଏପଟେ ବେତନଟି, ଏଇଭଳି ଉପାନ୍ତ ଅଞ୍ଚଳରେ ସାଧାରଣ ଲୋକମାନେ ତା'ର ସୁବିଧାରୁ ବଞ୍ଚିତ ହେଉଛନ୍ତି। ତେଣୁ ସେମାନଙ୍କର ସୁବିଧା ହେବା ପାଇଁ ଆମେ ଏକତ୍ରିତ ହେଇଛୁ। ଆମେ ଚାହୁଁଛୁ ବାହାଡ଼ଝୋଲାର ନୂତନ ବ୍ଲକ ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ କଲେକ୍ଟର ନୟାଗଡ଼କୁ ଜଣାଇବା ପାଇଁ ଆସିଛୁ।
ବାହାଡ଼ଝୋଲାଠାରେ ଏକ ନୂତନ ବ୍ଲକ ଗଠନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର କଲେକ୍ଟରଙ୍କୁ ଦେବା ପାଇଁ ଆସିଛୁ। ଏଥିରେ ବାହାଡ଼ଝୋଲାର, ଅବିଭକ୍ତ ବାହାଡ଼ଝୋଲାର 6 ଗୋଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଜନସାଧାରଣ ଚାହୁଁଛନ୍ତି ଯେ ସବୁ ପ୍ରକାର ସରକାରଙ୍କ ସହାୟତାରୁ ବଞ୍ଚିତ ହେଇ ଯଦି ବାହାଡ଼ଝୋଲାଠାରେ ଏକ ନୂତନ ବ୍ଲକ ଗଠନ କରାଯାଆନ୍ତା, ତାହେଲେ ପ୍ରଶାସନ ଲୋକଙ୍କ ପାଖରେ ଯାଇ ପହଞ୍ଚି ପାରନ୍ତା। ଆମର ବେରୁଆମାରୀର ଇଏ କାପ୍ତାପଲ୍ଲୀ ପଞ୍ଚାୟତର ମକରାପଲ୍ଲୀ ଠାରୁ ନୂଆଗାଁ ବ୍ଲକ ପ୍ରାୟ 55 କିଲୋମିଟର। ତେଣୁ ଜଣେ ସାଧାରଣ ଲୋକ ଆସି ବ୍ଲକରେ ତାର କାର୍ଯ୍ୟ କରିପାରୁନାହିଁ। ତା ସଙ୍ଗେ ସଙ୍ଗେ ଏଇଠି ତହସିଲ ଅଫିସ୍ ଅଛି ନୂଆଗାଁରେ, ରେଜିଷ୍ଟର ଅଫିସ୍ ଅଛି ନୂଆଗାଁରେ। ତେଣୁ ସେମାନେ ଆସି କି ପ୍ରକାର ଅକଥନୀୟ ଅତ୍ୟାଚାର, ହଇରାଣ ଭୋଗ କରୁଛନ୍ତି, ଯିଏ ଉପଲବ୍ଧି କରିଛି ସେ ହିଁ କହିପାରିବ। ତେଣୁ ଆମର ଲୋକପ୍ରିୟ ସରକାର ବର୍ତ୍ତମାନ ନିଷ୍ପତ୍ତି ନେଉଛନ୍ତି ଯେ ନୂତନ ବ୍ଲକ ଗଠନ କରିବା ସହ ବ୍ଲକ ପୁନର୍ଗଠନ କାମ କରୁଛନ୍ତି। ତେଣୁ ଆମର ଶତକଡ଼ା 100 ଦାବି ହେଉଛି ଯେ ନୂଆଗାଁ ଠାରୁ 40 କିଲୋମିଟର ଦୂରରେ ଅବସ୍ଥିତ ବାହାଡ଼ଝୋଲାଠାରେ ଏକ ନୂତନ ବ୍ଲକ ଗଠନ କରାଗଲେ ଯେ ପ୍ରଶାସନ ଲୋକମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ ଏବଂ ସରକାରୀ ସମସ୍ତ ସହାୟତା ବି ଲୋକମାନେ ପାଇପାରିବେ। ଏଇଥିପାଇଁ ଆମେ ସରକାରଙ୍କ ଠାରୁ ଦାବି କରୁଛୁ। ଆଜି ଆସିଛୁ କଲେକ୍ଟରଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ଲକ ଗଠନ ଦାବିପତ୍ର ଦେବା ପାଇଁ।
ନୟାଗଡ଼ ଜିଲ୍ଲାରୁ ବିରଞ୍ଚି ନାରାୟଣ ବେହେରାଙ୍କ ରିପୋର୍ଟ, ଫୋକସ ପ୍ଲସ୍।